ଶୁକୃଳୀ ଲ୍ୟାମ୍ପସରେ ଧାନମଣ୍ଡିର ଶୁଭ ଉଦ୍ଘାଟନ। ମୟୂରଭଞ୍ଜ ଜିଲ୍ଲା ଶୁକୃଳୀ ଲ୍ୟାମ୍ପସଠାରେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ଗତକାଲି ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଦିବା 11 ଘଟିକା ସମୟରେ ଶୁକୃଳୀ ତହସିଲଦାର ସତ୍ୟବାନ ନାୟକ ଶାଖାଠାରେ ଫିତା କାଟି ଉଦ୍ଘାଟନ କରିଥିଲେ। ଲ୍ୟାମ୍ପସ ଏମ୍ଡି ସୁବଳ କୁମାର ଗିରିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ତହସିଲଦାର ସତ୍ୟବାନ ନାୟକ ଓ ଏସ୍ଆର୍ସି ଜ୍ଞାନରଞ୍ଜନ ମହାନ୍ତି, ଶୁକୃଳୀ ଲ୍ୟାମ୍ପସର ସଭାପତି ମନ୍ମଥ ନାୟକ, ପିପିଓ ହରେକୃଷ୍ଣ ନାୟକ ଓ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ସାଧାରଣ ଧାନ ମୂଲ୍ୟ 2183 ଟଙ୍କା ଧାର୍ଯ୍ୟ କରାଯାଇଥିବା ଲ୍ୟାମ୍ପସ ଏମ୍ଡି ସୂଚନା ଦେଇଥିଲେ। ଏହା ସହିତ ମଣ୍ଡିରେ ଚାଷୀମାନେ କିଭଳି ସୁରୁଖୁରୁରେ ଧାନ ବିକ୍ରୟ କରିବେ, ସମସ୍ତ ବ୍ୟବସ୍ଥା ହୋଇଛି ବୋଲି ଧାନ କ୍ରୟ ଅଧିକାରୀ ହରେକୃଷ୍ଣ ନାୟକ ସୂଚନା ଦେଇଛନ୍ତି।
ଏଟା ରଖୁଛି ଯେ ଆଜି ବହୁତ ଖୁସିର ଖବର। ଆମେ ଯେଉଁ ଚାଷୀମାନେ ଆଜି ଆମର ମଣ୍ଡି ଖୋଲିଛି, ଆମେ ଚାଷୀମାନେ ସହଜରେ ଆମେ ଧାନ ଦେଇପାରୁଛୁ ଏବଂ ତାଙ୍କର କୌଣସି ଅସୁବିଧା ନ ହେଇ ସୁରୁଖୁରୁରେ ଆମେ ଧାନ ଦେଇପାରୁଛୁ, ସେଇଟା ହେଲା ବଡ଼ ଜିନିଷ।
ଆଜି ଆମର ସରକାର ନିର୍ଦ୍ଦେଶ କ୍ରମେ ଡିଏଲ୍ପିସି ମିଟିଂ ଅନୁସାରେ ଆମର ଆଜି ଶୁକୃଳିଠାରେ ଧାନ ମଣ୍ଡି ଉଦ୍ଘାଟନ କରାଗଲା। ଆମର ଗତ ବର୍ଷ 2239 ଜଣ ପଞ୍ଜୀକୃତ ଚାଷୀଙ୍କ ଠାରୁ 63,416 କୁଇଣ୍ଟାଲ ଧାନ କିଣା କ୍ରୟ କରାଯାଇଥିଲା। ଏ ବର୍ଷ ମଧ୍ୟ 2214 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ସେମାନଙ୍କର ଧାନ କିପରି ସୁରୁଖୁରୁ ଭାବରେ କ୍ରୟ କରାଯିବ, ସେଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆମର ଶୁକୃଳି ଲ୍ୟାମ୍ପର ଦୁଇ ଗୋଟି ପିପିସି ଅଛି, ଗୋଟିଏ ଶୁକୃଳିଠାରେ, ଗୋଟିଏ ହଳଦିଆଠାରେ। ଆଉ ସେଇ ଦୁଇ ମଣ୍ଡି ମାଧ୍ୟମରେ ସୁରୁଖୁରୁରେ ଧାନ କିଣା କରିବା ବ୍ୟବସ୍ଥା ହେଇଛି।
ବର୍ଷ ପରି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଷୀମାନଙ୍କ ଠାରୁ ଧାନ କିଣାଯିବ ଏବଂ ଆଜି ପ୍ରଥମ ଦିନ ତହସିଲଦାର, ଶୁକୃଳି ତହସିଲଦାର ମହୋଦୟ ଆସିକି ଶୁଭ ଉଦ୍ଘାଟନ କଲେ। ଆଜିକାରେ 11 ଜଣ ଚାଷୀ ଅଛନ୍ତି। ପ୍ରଥମ ଦିନରେ 224 କୁଇଣ୍ଟାଲ ଧାନ କ୍ରୟ କରାଯିବ।
ମୟୂରଭଞ୍ଜ ଜିଲ୍ଲା ଶୁକୃଳିରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।